ନିଟ୍ ପେପର ଲିକ୍ ନେଇ ବିରୋଧୀଙ୍କ ବିରୋଧ ପରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏ ସମୟରେ ତିନୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ପଞ୍ଜାବରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପାଇଁ ଦାବି ଉଠିଛି। ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ମୁଖ୍ୟ ଜଗନମୋହନ ରେଡ୍ଡି ଡିଏସ୍ସି ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଆନ୍ଧ୍ରପ୍ରଦେଶ ଶିକ୍ଷାମନ୍ତ୍ରୀ ନାରା ଲୋକେଶଙ୍କ ଇସ୍ତଫା ଦାବି କରିଛନ୍ତି। ତଥାପି ନାରା ଲୋକେଶ ରବିବାର ଜଗନଙ୍କ ଦାବିକୁ ଖାରଜ କରି କହିଛନ୍ତି ଯେ ନୈତିକ ଦାୟିତ୍ୱ ବିଷୟରେ ପ୍ରଚାର କରୁଥିବା ଲୋକଙ୍କର ଏକ ଟ୍ରାକ୍ ରେକର୍ଡ ଅଛି, ଯାହା ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କୁହେ। ଏକ୍ସରେ ଏକ ପୋଷ୍ଟରେ ଜଗନ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ଲିକ୍ ମାମଲାର ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଛନ୍ତି ଏବଂ ଏନ୍ଡିଏ ସରକାରଙ୍କ ଅଧୀନରେ ରାଜନୈତିକ ଦାୟିତ୍ୱ ପାଇଁ ଏକ ମାନଦଣ୍ଡ ସ୍ଥାପନ କରିଛନ୍ତି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ମଧ୍ୟ ସମାନ ହେବା ଉଚିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି ଯେ ଜିଲ୍ଲା ଚୟନ କମିଟି ପରୀକ୍ଷାରେ ହୋଇଥିବା ଅନିୟମିତତାର ନୈତିକ ଦାୟିତ୍ୱ ନେଇ ନାରା ଲୋକେଶ ତାଙ୍କ ପଦରୁ ଇସ୍ତଫା ଦେବେ କି ନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏର ରାଜନୈତିକ ଦାୟିତ୍ୱ ମାନଦଣ୍ଡକୁ ବଜାୟ ରଖିବା ପରିବର୍ତ୍ତେ ତାଙ୍କ ପୁଅକୁ ସୁରକ୍ଷା ଦେବେ କି? ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଡିଏସ୍ସି ପରୀକ୍ଷା ସମୟରେ ଗୁରୁତର ଅନିୟମିତତା ଘଟିଛି, ଯେଉଁଥିରେ ପ୍ରାୟ 3.5 ଲକ୍ଷ ପ୍ରାର୍ଥୀ ସାମିଲ ଥିଲେ। ଜଗନଙ୍କ ଅଭିଯୋଗର ଜବାବରେ ନାରା ଲୋକେଶ ଏକ୍ସରେ ଲେଖିଛନ୍ତି, କେତେକ ଲୋକ ନୈତିକ ଦାୟିତ୍ୱ ଉପରେ ଭାଷଣ ଦିଅନ୍ତି, କିନ୍ତୁ ସେମାନଙ୍କର ନିଜସ୍ୱ ଟ୍ରାକ୍ ରେକର୍ଡ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କୁହେ। ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କଠାରୁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ତେଲେଙ୍ଗାନା ବିଜେପି ସଭାପତି ଏନ୍ ରାମଚନ୍ଦ୍ର ରାଓ କହିଛନ୍ତି ଯେ ଯଦି ରାଜ୍ୟ ସରକାର ଛାତ୍ର ଶିକ୍ଷାଦାନ ଫି ପ୍ରତିଫଳନ ଯୋଜନାରେ ଅଧୀନରେ ବକେୟା 12,000 କୋଟି ଦେଇପାରିବେ ନାହିଁ, ତେବେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଶିକ୍ଷା ବିଭାଗ ନିଜ ପାଖେ ରଖିବା ଉଚିତ ନୁହେଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ସମ୍ପର୍କରେ ଜୁଲାଇ 25ରେ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଦ୍ୱାରା ଆୟୋଜିତ ରାଲିକୁ ପ୍ରସଙ୍ଗ କରି ରାଓ କହିଛନ୍ତି, ଯଦି କଂଗ୍ରେସ ସରକାର ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରୁଥିବା ଯୋଜନାର ବକେୟା ପାଉଣା ପରିଶୋଧ କରିବାରେ ବିଫଳ ହୁଏ, ତେବେ ଏହା ବ୍ୟାପକ ଜନପ୍ରତିକ୍ରିୟାର ସମ୍ମୁଖୀନ ହେବ। ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ପଞ୍ଜାବ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଯାହାଙ୍କ ବିଭାଗ କଥିତ ପରୀକ୍ଷା ପତ୍ର ଲିକ୍ ମାମଲା ସହିତ ଜଡ଼ିତ। ସେହି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ଦ୍ୱନ୍ଦ୍ୱ ମାନଦଣ୍ଡ କରିବାର ଅଭିଯୋଗ କରିଛନ୍ତି। ସିରସା ଅଭିଯୋଗ କରିଛନ୍ତି ଯେ ଲକ୍ଷେ ଟଙ୍କା କାରବାର ପରେ ଫାର୍ମାସି ପରୀକ୍ଷା ପେପର ଲିକ୍ ହୋଇଥିଲା ଏବଂ ପ୍ରାୟ 7000 ଛାତ୍ର ପ୍ରଭାବିତ ହୋଇଥିବା ଦାବି କରିଛନ୍ତି। ମନୀଷ ସିସୋଦିଆଙ୍କ କଥା ଉଦ୍ଧୃତ କରି ସିରସା ଦାବି କରିଛନ୍ତି ଯେ 18 ଜୁଲାଇରେ ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ସିସୋଦିଆ କହିଥିଲେ ଯେ ଯଦି ଆପ୍ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ପେପର ଲିକ୍ ହୁଏ, ତେବେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯିବ। ତଥାପି ସିରସା ଅଭିଯୋଗ କରିଛନ୍ତି ଯେ କଥିତ ପେପର ଲିକ୍ ପରେ ସମ୍ପୃକ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।